और ये ऐसे जो रेप करते हैं ना ये लोग, इन लोगों को नंगे करके बीच सड़क पे, और वो मतलब उन लोगों का जो प्राइवेट पार्ट होता है ना वही कट कर देना चाहिए। ये साले इसी के मतलब बराबर हैं और कुछ इनके लिए और कुछ मेरे पास नहीं है लफ्ज़।
ବହୁତ ଭଲ ହିଁ ଲାଗୁଛି। ମୁଁ ଆପଣଙ୍କୁ ଫିଲ୍ ବି କରିପାରିବିନି ଏଇଟା କେମିତି ଫିଲ୍ ହେଉଛି ମୋତେ ଫାର୍ଷ୍ଟ ଟାଇମ୍।
7 ଦିନ ସାତ ମାନେ ସେ ଯେଉଁ ଏତେ ବର୍ଷ କ'ଣ, ତାକୁ ତ ସାଙ୍ଗେ ସାଙ୍ଗେ ମାସକ ଭିତରେ ସବୁ ପ୍ରକାର ଇଏ ହେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଫାଶୀ ଦେବା କଥା। ଆଉ 7 ବର୍ଷ ତ ବହୁତ ହେଇଯାଉଛି।
ତାକୁ ଫାଶୀ ଦେବାଟା ଏଇଟା ଆମ ଅଲ୍ ଇଣ୍ଡିଆ କ'ଣ ଅଲ୍ ପୃଥିବୀକୁ ଏଇଟା ଗୋଟେ ଲୋକ ଜାଣିବେ ଯେ ଏମିତିଆ କେସ୍ ଆଉ ଜୀବନରେ ବି ମାନେ ଚିନ୍ତା ବି କରିବେନି କରିବା ପାଇଁ।
ଏବେ କେତେବେଳେ କହୁଛନ୍ତି ମାନବ ଅଧିକାର ଦରକାର, କେତେବେଳେ କହୁଛନ୍ତି ଆଉ କ'ଣ ଅଧିକାର ଦରକାର। ବାକି ଯେତେବେଳେ ସେ ଏଇସବୁ କାମ କରିଥିଲେ ସେତେବେଳେ ନାବାଳକ ନଥିଲେ। ଦଣ୍ଡ ଦେଲା ବେଳୁ ନାବାଳକ ଏଇ ପାଇଁ ଦରକାର, ତା ପାଇଁ ଲଢ଼ିବା ଦରକାର, ଆଉ ଅନ୍ୟାନ୍ୟ ପ୍ରକାରର ଦରକାର ଅଧିକାର ଅଛି। ସେ ଗୋଟେ ଜଣେ ନାବାଳକ, ତା ପାଇଁ ଏତିକି ସାରା ନିୟମ ଅଛି। କିନ୍ତୁ ଏଇଟା ବହୁତ ଇନଷ୍ଟାଣ୍ଟଲି ହେଇଯିବା କଥା, ତାର ଡିଲେ ହେଉଛି। ଏକ୍ସପେକ୍ଟେଡ୍ ଜାନୁଆରୀ 22 ଯେଉଁଟା ହେବ, ଗୋଟେ ହିଷ୍ଟୋରିକାଲ ଡେଟ୍ ହେବ ବୋଲି we expect that.
कि मतलब ये जो सिर्फ निर्भया का ही नहीं, जो भी रेप हो रहा है तो उन लोगों को ऐसा ही सज़ा देना चाहिए जो थोड़ा दूसरों को देख के भी लगे कि हाँ ये करने से ऐसा हो जाता है, तो मतलब ना करे वो, ये पूरा ही रुक जाए ऐसे टाइप। मतलब फांसी हो चाहे कोई भी ऐसा सज़ा हो जो थोड़ा उन लोगों को भी डर लगे, बाकी लोग जो सोच भी रहे हैं ऐसा कोई चाहे कुछ कर भी रहा है। प्लस एक और चीज़, एजुकेशन और अवेयरनेस तो आदमी को फैलाना ही चाहिए। जैसे मैं एक वीडियो देख रहा था हरियाणा का, वहाँ के आदमी लोग ही बोल रहे थे कि लड़की लोग का मतलब ये ऐसे पहनेंगी तो लड़का का मन बहक जाता है, चाहे ऐसा वैसा। तो ये मेंटालिटी चेंज करना भी बहुत ज़्यादा ज़रूरी है। अब सोचिए वो जो बोल रहे थे ऐसा, वही मतलब बहुत बूढ़े टाइप थे, तो वो अपने बच्चों को क्या संस्कार देते होंगे जब वही ऐसा सोचते हैं।
ବହୁତ ଭଲ ହିଁ ଲାଗୁଛି ଆମକୁ। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ତାର କେତେ କଷ୍ଟ ହେଇଥିବ, ତ କେତେ କେତେ କଷ୍ଟ ହେଇଥିବ ମୁଁ ନିଜେ ବି କହିପାରୁନି, ନିଜକୁ ବି ଖରାପ ଲାଗୁଛି। ମାନେ ତାକୁ ତାର ନ୍ୟାୟ ମିଳିବ, ତାକୁ ଫାଶୀ ଦଣ୍ଡ ଦିଆଯିବ, ବହୁତ ଭଲ ଫିଲିଂ ହେଉଛି। ଆଉ ସବୁଠୁ ଭଲ ଫିଲିଂ ହେଉଛି ଗୋଟେ ଝିଅ ପାଇଁ। ଆମେ ବି ଗୋଟେ ଝିଅ, ଆମକୁ ବି ଆମ ଉପରେ କେବେ ଅତ୍ୟାଚାର ଆସିବ, ଆମକୁ କେତେ ବି ଖରାପ ଲାଗୁଥିବ। ଗୋଟେ ଝିଅକୁ ଯଦି ଏମିତି କେବେ ବି ଫିଲ୍ ହେବ, ଭଗବାନ କରନ୍ତୁ ସେମିତି ଫିଲ୍ କେଉଁ ଝିଅ କେବେ ନ ହଉ, ମୁଁ ସେତିକି ଠାକୁରଙ୍କୁ ଡାକିବି।
ଆମର ଲ ହିସାବରେ ଆମେ ତ ଓଭିୟସଲି ଟ୍ରଷ୍ଟ ରଖୁଛୁ ବୋଲି ଆମେ ଇଣ୍ଡିଆରେ ଅଛୁ, କାରଣ ଏବେ ଶାସନ ବି ଚାଲିଛି। କିନ୍ତୁ ଦେର ହେ ଅନ୍ଧେର ନାହିଁ, ଲେକିନ ଏଇଟା ଏତେ ଡେରି ଡେରି ଯଦି ହେଇକି ଯିବ ତାହେଲେ ଡେଫିନେଟଲି ଲୋକଙ୍କର କିଛି ତ ଟ୍ରଷ୍ଟ ଇସ୍ୟୁ ଆମର ଆଇନ ଉପରେ ଆସିବ। କିନ୍ତୁ ଯେଉଁଟା ହାଇଦ୍ରାବାଦ କେସ୍ରେ ହେଲା, definitely every Indian salute to them that ଏଇଟା ଇନଷ୍ଟାଣ୍ଟଲି ହେବା ଦରକାର। ଗୋଟେ ମହିଳା ହିସାବରେ ମୁଁ ଏଇ କଥାଟା ହିଁ କହିପାରିବି, ଏଇଟା ଇନଷ୍ଟାଣ୍ଟ ହେବା ବହୁତ ଜରୁରୀ, ନହେଲେ ଲୋକଙ୍କ ଭିତରେ ଡରଟା ଆସିବ ନାହିଁ, ଗୋଟେ ମହିଳା ପ୍ରତି ରେସ୍ପେକ୍ଟ ବି ଆସିବ ନାହିଁ।
ହଁ, ସାହସ କରିବନି। ସିଏ ଗୋଟେ ଫର୍ମୁଲା ଯେଉଁ କଲେ ଆମର କେଉଁଠି କର୍ଣ୍ଣାଟକ ନା କେଉଁଠି ଯେଉଁ ଗୁଳି, ହଁ ହାଇଦ୍ରାବାଦରେ ଯେଉଁ ଗୁଳି କଲେ ସାଥୀ ହାତୀ, ସେମାନେ ଗୋଟେ ଚାଲ ତାଳ ଯେଉଁମାନେ ସାଥୀ ହାତୀ ଷ୍ଟେପ୍ ଗୁଳି ନେଲେ। ଆଉ ସେ ଠିକ୍ ହେଇଛି। ଏଇଟା ଯେଉଁଟା ଆପଣ କହୁଛନ୍ତି ନିର୍ଭୟା ତ ବହୁତ ଡେରି ହେଇଗଲା।
तो लड़कियां बिल्कुल से ही डरे नहीं, जो भी पहनते हैं नहीं पहनते हैं, वो अपने कॉन्फिडेंस से खड़े रहें सबके सामने डट के। और
ସେମାନଙ୍କୁ ତାଙ୍କର ମାନେ ନିଜର କିଛି କାଣ୍ଡ ଜ୍ଞାନ ନାହିଁ, ମାନେ ନିଜେ ଅତି ତାଙ୍କୁ କ'ଣ କହିବାକୁ, ମାନେ କିଛି ମାନେ ଭାଷା ହିଁ ନାହିଁ ପାଟିରେ ସେମାନଙ୍କୁ କହିବାକୁ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯେମିତି ଯେଉଁ ହାଇଦ୍ରାବାଦରେ ଯେମିତି ଏନକାଉଣ୍ଟର କରାଗଲା, ସେମିତି ଏନକାଉଣ୍ଟର କରାଯିବା କଥା।
ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ଆମେ ସମସ୍ତଙ୍କର ମା ଭଉଣୀଠୁ ଆରମ୍ଭ କରି ଆମେ ସମସ୍ତେ, ଆମଠୁ ସେମାନେ ଜନ୍ମ ପାଉଛନ୍ତି, ଆମେ କାହାଠୁ ଜନ୍ମ ପାଉନେ। ତ ଭଗବାନ ଏତିକି ସବୁ ଭାଇମାନଙ୍କୁ ମୁଁ କହିବି, ତ କେବେ କେଉଁ ଝିଅକୁ ସେ ଦୃଷ୍ଟିରେ ନ ଦେଖନ୍ତୁ ସମସ୍ତେ।
अभी 7 ईयर बीत गया, फिर भी न्याय मिला निर्भया को।
हाँ, तो अभी हमारी सरकार तो ऐसे भी सोई रहती है, कौन सी जागी रहती है? अभी तो सीएए को लेकर इतने दंगे हो रहे हैं, कौन सी सरकार कुछ कर ले रही है? कुछ तो कर नहीं रही है। तो अभी तो यही सब कुछ होता ही रहेगा। मुझे नहीं लगता है कि फ्यूचर में कुछ होगा। अपना रक्षा खुद ही करना होगा हमें।